କନ୍ୟା ଅନନ୍ୟା।
ବିରତି ପରେ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ କନ୍ୟା ଅନନ୍ୟାକୁ। ଏବେ ଗ୍ରୀଷ୍ମର ପ୍ରବାହ ଧୀରେ ଧୀରେ ବଢ଼ିଲାଣି। ଏହି ଗ୍ରୀଷ୍ମ ଋତୁରେ ନିଜକୁ ତାଜା, ଷ୍ଟାଇଲିଶ ଓ ଗ୍ଲୋଇଂ ଦେଖାଇବାକୁ ସଠିକ୍ ମେକଅପ୍ ବହୁତ ଜରୁରୀ। ତେଣୁ ଆଜି ଆମର ଏହି ସୂଚନା ସେଗମେଣ୍ଟରେ ଅଛି ସମର ପାର୍ଟି ମେକଅପ୍।
ତ ଫର୍ଷ୍ଟ ଆମେ ବାହାରୁ ଯେହେତୁ କ୍ଲାଇଣ୍ଟ ଆସିଥିବେ ୟା ଫିର୍ ନିଜେ ବି ଆମେ ବାହାରୁ ମାନେ ଗାଧେଇଲା ପରେ ବି ସାଙ୍ଗେ ସାଙ୍ଗେ ତ ଆମେ ମେକଅପ୍ କରୁନା, ଲାଇକ୍ କୁଆଡ଼େ ଯିବା ଆଗରୁ। ତ ଆମେ ଫର୍ଷ୍ଟ ତ ଫେସ୍ କ୍ଲିନ୍ କରିବା ବାଇ ୱେଟ୍ ଟିସ୍ୟୁ। ଆମର ୱେଟ୍ ଟିସ୍ୟୁ ତ ମାର୍କେଟରେ ବହୁତ ଇଜିଲି ଆଭେଲେବଲ୍, ଆପଣ କିଛି ବି ବେବି ୱାଇପ୍ସ ବି ନେଇପାରିବେ। ତ ସେଇଟାରେ ଆମେ ଫେସ୍ ଫର୍ଷ୍ଟ କ୍ଲିନ୍ କରିବା। ତାପରେ ଗୋଟେ ଫେସ୍କୁ, ଗୋଟେ ଆମ ସ୍କିନ୍କୁ ହାଇଡ୍ରେସନ୍ ଦେବା ପାଇଁ ଆମେ ଟୋନର୍ ଆପ୍ଲାଏ କରିବା। ଆପଣ ଏବେ ତ ମାର୍କେଟରେ ବହୁତ ଗୁଡ଼ିଏ ଟୋନର୍ ୟୁଜ୍ ମାନେ ଆସୁଛି। ଆପଣ ରୋଜ୍ ଟୋନର୍ ନେଇପାରିବେ ୟା ଫିର୍ ଏବେ ରାଇସ୍ ବେସ୍ ଟୋନର୍ ଆସୁଛି। ତ ତାପରେ ଆମେ ମଇଶ୍ଚରାଇଜର୍, ଆମେ ସମର୍ସରେ ହେଭି ମଇଶ୍ଚରାଇଜର୍ ୟୁଜ୍ କରିବାନି। ଆମେ ଯେତିକି ବି ଟିଣ୍ଟେଡ୍ ମଇଶ୍ଚରାଇଜର୍ ୟୁଜ୍ କରିବା ୟା ଫିର୍ ଲାଇଟ୍ ବେସ୍, ଲିକ୍ୱିଡ଼ ବେସ୍ ଆମେ ୟୁଜ୍ କରିବା। ହେଭି ମଇଶ୍ଚରାଇଜର୍ ୟୁଜ୍ କଲେ ଆମ ମେକଅପ୍ ମେଲ୍ଟ ହେବାର ଚାନ୍ସେସ୍ ଅଛି। ଯେମିତିକି ଟିଣ୍ଟେଡ୍ ଫାଉଣ୍ଡେସନ୍ରେ ମଇଶ୍ଚରାଇଜର୍ ଅଛି, ଆମର ମେବଲିନ୍ ହେଇଗଲା। ମେବଲିନ୍ is quite famous ତାର ଟିଣ୍ଟେଡ୍ ଫାଉଣ୍ଡେସନ୍ ପାଇଁ। ସେଥିରେ ପ୍ରାଇମର୍ ବି ଆମର ୟୁଜ୍ଡ ହେଉଛି। ଦେନ୍ ପିଲଗ୍ରିମ୍ର ବି ଆସିଯାଉଛି and that is quite budget friendly। ଆମର ଡେ ଟୁ ଡେ ଲାଇଫ୍ ପାଇଁ ଯେତିକି ବି କଲେଜ ଗୋଇଂ ଗର୍ଲସ ସେମାନେ ୟୁଜ୍ କରିପାରିବେ। ଦେନ୍ ଆଫ୍ଟର that ଆମେ କେବେ ବି ଲୁଜ୍ ପାଉଡ଼ରରେ ଆମ ଫାଉଣ୍ଡେସନକୁ ସେଟ୍ କରିବା ନାହିଁ। We will always apply a compact, like a press powder, ଯେଉଁଟାକି ଆମେ କମ୍ପାକ୍ଟ କହୁ। ତ ସମର୍ସରେ ଆମେ କେବେ ବି ଲୁଜ୍ ପାଉଡ଼ର ୟୁଜ୍ କରିବାନି, ଆମେ ସବୁବେଳେ କମ୍ପାକ୍ଟ ୟା ଫିର୍ ପ୍ରେସ୍ ପାଉଡ଼ର ୟୁଜ୍ କରିବା। Somehow ଏଇଟା ୟୁଜ୍ କଲେ ହାଫ୍ ଅଫ୍ ଆୱାର କଭରେଜ୍ ଆମେ ଅଚିଭ୍ କରିପାରିବା। ଲାଇକ୍ ଆମର ଯାହା ବି ପିଗମେଣ୍ଟେସନ୍ସ ଥିବ, ଇଏ somehow cover କରିଦିଏ। ଆଉ ଏଇଟା ଆମର ଆସିଗଲା ବ୍ରୋଞ୍ଜର। ବ୍ରୋଞ୍ଜର ଏଥିପାଇଁ କି ଯେହେତୁ ଆମେ ମାନେ ମର୍ଣ୍ଣିଂ ଟାଇମ୍ରେ କଲେଜ ଗୋଇଂ ଗର୍ଲସ ହଉ କି ଯେଉଁ କର୍ପୋରେଟ୍ ଲେଡ଼ିଜ୍ ଅଛନ୍ତି, ସେମାନେ ଯେତେବେଳେ ବି ମେକଅପ୍ କରନ୍ତି ତ ସେମାନେ ବେଶୀ ହାର୍ଶ, ମାନେ ଲାଇକ୍ ପିଙ୍କ, ବ୍ଲୁ ଏସବୁ ମେକଅପ୍ ଆମେ ନେବାନି। ଯେତିକି ବି ଆମେ ସଟଲ୍ ମେକଅପ୍ ନେବା, ତ ବ୍ରାଉନ୍ is ଅ କଲର୍ ଯେଉଁଟାକି ବହୁତ ସଟଲ୍ ଯାଏ ଆଣ୍ଡ ସବୁ ସ୍କିନ୍ ଟୋନ୍ରେ ସେଇଟା ଏନି ହାଉ ବ୍ଲେଣ୍ଡ ହେଇଯାଏ। ଯେହେତୁ ଆମେ ଏଇଟା ସମର୍ସ ପାଇଁ କରୁଛେ, ଆମେ ଟିଣ୍ଟ ବି ୟୁଜ୍ କରିପାରିବା ଆମେ ବ୍ଲଶ୍କୁ ସ୍କିପ୍ କରିକି। ବଟ୍ ଏଠି ମୁଁ ପାଉଡ଼ର ବ୍ଲସର୍ ଏଥିପାଇଁ ଦେଉଛି ଯେହେତୁ ଇଏ ପୁରା ରାତି ଯାଏ, like more than 12 hours ଇଏ ଏବେ ମେକଅପ୍କୁ ରଖିବେ, ତ ମୁଁ ଟିକେ ପାଉଡ଼ର ଦେଇଛି। ନହେଲେ you can go for tint। Tint ବି ଆମର ବହୁତ ପ୍ରକାର ଏବେ ଆସିଲାଣି। ଲାଇକ୍ ସବୁ ବ୍ରାଣ୍ଡସ୍ ଏବେ ଟିଣ୍ଟ, ସୁଇସ୍ ବ୍ୟୁଟିରୁ ଆରମ୍ଭ କରିକି ବହୁତ ବଡ଼ ବଡ଼ ବ୍ରାଣ୍ଡସ୍, ହୁଡ଼ା ଯାଏ ଆମେ ଟିଣ୍ଟ ଦେଖିପାରୁଛେ। ଆପଣଙ୍କ ରେଞ୍ଜ ହିସାବରେ you can afford. ଆମର ମେକଅପ୍କୁ ଫିକ୍ସ କରିବା ପାଇଁ we will go for a long lasting fixer and ଯେବେ ଯାଏ ଆପଣଙ୍କର ହାତ ମାରିନାହାନ୍ତି, ଇଏ ଷ୍ଟେ କରିବ। ଆଣ୍ଡ ଆମର ମେକଅପ୍ କିଛି ସ୍ମଚ୍ ପ୍ରୁଫ୍ ନଥାଏ। We always go for water proof। Water proof ଆମର ମେକଅପ୍ ଥାଏ, ସ୍ମଚ୍ ପ୍ରୁଫ୍ ନଥାଏ। ଯଦି ଜଣଙ୍କର ସ୍ୱେଟ୍ ଆସୁଛି, ଆପଣ ସ୍ୱେଟ୍କୁ ଛାଡ଼ି ଦିଅନ୍ତୁ। That is quite natural। ଆମ ଗ୍ଲାଣ୍ଡରୁ ସିଏ ବାହାରିବ, ତ ଆପଣ ତାକୁ ଛାଡ଼ି ଦିଅନ୍ତୁ। ତା ସାଙ୍ଗରେ ଛେଡ଼ଖାନି କରନ୍ତୁନି କି ଟିସ୍ୟୁ ନେଇକି ତାକୁ ପୋଛା ପୋଛି, ତ ମେକଅପ୍ ଅଟୋମେଟିକଲି ସେଠି ବାହାରିଯିବ। If you want, you can go for highlighter। ଯଦି ଆପଣଙ୍କୁ ଟିକେ ଗ୍ଲୋ ଆଉ ଟିକେ ଦରକାର, ଟିକେ ଟିଣ୍ଟ ଦରକାର ନିଜ ସ୍କିନ୍ରେ, ଆପଣ ହାଇଲାଇଟର ୟୁଜ୍ କରିପାରିବେ ଅନ୍ your ଚିନ୍, ଆଉ ଆପଣଙ୍କର ହେଇଗଲା ଏଇଟା cupid's bow, nose tip, bridge of the nose, forehead। ଆପଣ ବ୍ରୋ ବୋନ୍ରେ ବି ୟୁଜ୍ କରିପାରିବେ। ଯଦି ପୁରା ଡଷ୍ଟ ଅଫ୍ ହେଇଗଲା, ତାପରେ ସେଇ ପାଉଡ଼ର ବ୍ରଶ୍ ୟା ଫିର୍ ଫ୍ୟାନ୍ ବ୍ରଶ୍ ଆପଣ ଆପଣଙ୍କ ଚିକ୍ରେ ବି ଦେଇପାରିବେ। ଆଣ୍ଡ ତାପରେ ଆପଣ ଦେଖିବେ, ଆଉ ଏଇ ପ୍ରୋସେସ୍ରେ ଗଲେ ହୋପଫୁଲି ଆପଣଙ୍କର ମେକଅପ୍ ଲାଷ୍ଟ ଲଙ୍ଗ୍ ରହିବ। ଆଣ୍ଡ ଯେତେ ବଡ଼ିକୁ ଡିହାଇଡ୍ରେଟ୍ କରିବେ, ଡିହାଇଡ୍ରେଟ୍ ରଖିବେନି, ସେତେ ଆପଣଙ୍କ ସ୍କିନ୍ ବି ଗ୍ଲୋ କରିବ ଆଉ ଏତେ ଜିନିଷର ୟୁଜେସ୍ ବି କିଛି ରହିବନି। ହୋପଫୁଲି ଆପଣ ଏ ସମରରେ ବହୁତ ହାଇଡ୍ରେଟ୍ ରୁହନ୍ତୁ ଆଣ୍ଡ thank you.
ଏହି ଗ୍ରୀଷ୍ମରେ ହେଭି ମେକଅପ୍କୁ ଛାଡ଼ି ଲାଇଟ୍ ଓ ଫ୍ରେଶ୍ ଲୁକ୍ ସହିତ ନିଜର ସୁନ୍ଦରତାକୁ ଆଉ ଆକର୍ଷଣୀୟ କରନ୍ତୁ।